ଲକ୍ଷ୍ମୀସାଗର_ନାବାଳିକା_ଦୁଷ୍କର୍ମ_ମାମଲା,କୁଆଡ଼େ ଗଲେ ଘଟଣାର କିଙ୍ଗପିନ? ବିଭିନ୍ନ ରାଜ୍ୟରୁ ନାବାଳିକାଙ୍କୁ ବିଭିନ୍ନ ଲୋଭ ଦେଖାଇ ଓଡ଼ିଶା ଆଣୁଥିଲେ। ଅନ୍ୟପଟେ ସେକ୍ସ ରାକେଟ୍ ଚାଲୁଥିବା ଘର ସାମ୍ନାରୁ ପୋଲିସ ଜବତ କରିଥିବା କାର୍ କାହାର ତାହା ମଧ୍ୟ ଜଣାପଡ଼ିନାହିଁ। ଘର ଆଗରେ ଯୁବତୀ ଛାଡ଼ି ଦେଇ ଚାଲିଯାଇଥିବା ସ୍କୁଟିର ମାଲିକ କିଏ ତାହା ବି ଜଣାପଡ଼ିନାହିଁ, ଯାହାର ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ। ଗୋଟିଏ ପରେ ଗୋଟିଏ ଖିଅ ସାମ୍ନାକୁ ଆସୁଛି ଏବଂ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଛି, କାରଣ ଲକ୍ଷ୍ମୀସାଗର_ନାବାଳିକା_ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିବା ପରେ ସେଠି ସେକ୍ସ ରାକେଟ୍ ଚାଲୁଥିବାର ତଥ୍ୟ ସାମ୍ନାକୁ ଆସିଲା। ପୋଲିସ ଧରପଗଡ଼ କରିବା ପରେ ଯଦିଓ ଏ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କିଙ୍ଗପିନ୍ ବା ମାଷ୍ଟର ମାଇଣ୍ଡ ସିଏ ଧରାପଡ଼ି ନାହାନ୍ତି ଏବଂ ତାକୁ ଧରିବା ପାଇଁ ପୋଲିସ ତନାଘନା କରୁଛି। କିନ୍ତୁ ଯେଉଁ କାର୍ ଏବଂ ସ୍କୁଟିକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି, ଏଇ କାର୍ ଯେଉଁ କାର୍କୁ ଜବତ କରାଯାଇଛି ସେ କାର୍ଟି କାହାର ଏବଂ ଅପରପକ୍ଷରେ ମହିଳା ଜଣକ ଛାଡ଼ି ଯାଇଥିବା ସ୍କୁଟି କାହା ନାଁରେ ରହିଛି, ଏ ତମାମ ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବାର ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ହାତରେ ସେ ସମସ୍ତ ତଥ୍ୟ ଲାଗିଛି କି ନାହିଁ ତା ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ନିରଦ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଏ ପ୍ରସଙ୍ଗ ରହିଛି, କାରଣ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସହିତ ନୂଆ କଥା ସାମ୍ନାକୁ ଆସୁଛି। ଏସବୁ ଭିତରେ କାର ଏବଂ ସ୍କୁଟିକୁ ନେଇ ଯେଉଁ ତଥ୍ୟ ରହିଛି ସେ ତଥ୍ୟରେ କିଛି ବି ସ୍ପଷ୍ଟତା ଆସିଲାଣି କି କାହା ନାଁରେ ରହିଛି? ନିରଦ, ଶୁଣିପାରୁଛନ୍ତି? ବୋଧହୁଏ ନିରଦଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ନିରଦଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଏହି ଭିଜୁଆଲ ଆପଣ ଦେଖନ୍ତୁ, ଏ ମହିଳା ଜଣକ ସେ ସ୍ଥାନରୁ ସ୍କୁଟି ଛାଡ଼ି କିଭଳି ଭାବରେ ଦୌଡ଼ି ଚାଲି ଯାଇଥିଲେ ଏବଂ ବର୍ତ୍ତମାନ ସମୟରେ ୟାକୁ ନେଇ ମଧ୍ୟ ତଦନ୍ତ କରାଯାଉଛି, ଏ ସ୍କୁଟି କାହାର, ଏ ସ୍କୁଟି କାହା ନାଁରେ ରହିଛି ଏବଂ ଅପରପକ୍ଷରେ ଏକ ଦାମୀ ଗାଡ଼ି ମଧ୍ୟ ସେ ସ୍ଥାନରୁ ଜବତ କରାଯାଇଛି, ଦାମୀ ଗାଡ଼ିଟି କାହା ନାଁରେ ରହିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ବିଗତ ଦିନରେ ଆମ ପ୍ରତିନିଧି ସୂଚନା ରଖୁଥିଲେ, ପୋଲିସ ଷ୍ଟେସନଠାରୁ ମାତ୍ର କେଇ ଦୂରରେ ଏହି ଘରଟି ରହିଛି ଏବଂ ସେଠି ଲଗାତାର ଭାବରେ ସେକ୍ସ ରାକେଟ୍ ଚାଲୁଥିବା ସତ୍ତ୍ୱେ ପୋଲିସ କାହିଁକି ବା କେମିତି ଜାଣିପାରିଲା ନାହିଁ? ଏବଂ ପୂର୍ବରୁ ଯେତେବେଳେ ଏ ଘଟଣାରେ ତଥ୍ୟ ସାମ୍ନାକୁ ଆସିଥିଲା, ପୋଲିସ ଧରପଗଡ଼ ଆରମ୍ଭ କରିଥିଲା, କିନ୍ତୁ ଯେଉଁ ଯେଉଁ ସମୟରେ ଦୁଇ ଦୁଇ ଥର ପୋଲିସ ଯାଇ ସେଠି ଚଢ଼ାଉ କରିଥିଲା, କିନ୍ତୁ ପୋଲିସ ହାତରେ କିଛି ଲାଗିନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି ଏବଂ ସେଠି ସେକ୍ସ ରାକେଟ୍ ଚାଲୁଥିବାର ମଧ୍ୟ ତଥ୍ୟ ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ଯାଇଛନ୍ତି। ନିରଦ, କମିଶନରେଟ୍ ପୋଲିସ ଏ ଘଟଣାରେ ତନାଘନା ଆରମ୍ଭ କରିଛି, କିନ୍ତୁ ନୂଆ ନୂଆ ପ୍ରଶ୍ନ ତ ସାମ୍ନାକୁ ଆସୁଛି, କିନ୍ତୁ ତାର ଉତ୍ତର ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ। ଏ କାର କାହାର, ସ୍କୁଟି କାହାର ଏବଂ ସବୁଠୁ କିଙ୍ଗପିନ୍ ବର୍ତ୍ତମାନ ସମୟରେ କେଉଁଠି, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି।
ଦେଖନ୍ତୁ ନଳିନୀ, ଚାରୋଟି ଥାନାର ଅଧିକାରୀ, ଚନ୍ଦକା ଥାନା, ଲକ୍ଷ୍ମୀସାଗର ଥାନା, ଯେଉଁ ରହିଛି କ୍ୟାପିଟାଲ ଥାନା ଏବଂ ମହିଳା ଥାନା, ଚାରୋଟି ଥାନାର ଅଧିକାରୀ ସେଦିନ ଆସି ଏଠାରେ ଏ ଘଟଣା ଉପରେ ପୁରା ତନାଘନା କରିଥିଲେ। ଇଏ ହେଉଛି ସେଇ କାର OD 33 G 6444। ଏଇ ସେଇ କାର୍ ଯେଉଁ କାର୍ ସେ ଘର ଆଗରୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, ପୋଲିସ ଆଣି ତାର ହେଫାଜତରେ ରଖିଛି। ଏ ଗୋଲ୍ଡେନ୍ କାର୍ କାହା ନାଁରେ ଅଛି? ଗୋଲ୍ଡେନ୍ କାର୍ର ମାଲିକ କିଏ? ଏଇ କାର୍ରେ କ'ଣ ସେଇ ଯେଉଁ ଝାଡ଼ଖଣ୍ଡୀ ଏବଂ ପଶ୍ଚିମବଙ୍ଗର ଯୁବତୀମାନଙ୍କୁ ଷ୍ଟେସନରୁ ଆଣି ଏ ଘର ଭିତରକୁ ଅଣାଯାଉଥିଲା କି? ତାକୁ ନେଇ ଏବେ ବିଭିନ୍ନ ଜାଗାରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ ଏବଂ ଯାହା ଜଣାପଡ଼ିଛି ଯେ ଏ ଯେଉଁ କାର୍ଟି ଯିଏ ଥିଲେ ୟାର ମାଲିକ, ସେ ହେଉଛନ୍ତି ସେ ଘରର ଯିଏ ରହିଛନ୍ତି କର୍ତ୍ତା, ତାଙ୍କ ନାଁରେ ଅଛି। ଏବଂ ଏ କାର୍ରେ ଯେତେବେଳେ ଗତକାଲି ସ୍ଥାନୀୟ ଲୋକମାନେ ଏ କାର୍ଟିକୁ ଦେଖେଇଥିଲେ, ସେ କାର୍କୁ ପୋଲିସ ସଙ୍ଗେ ସଙ୍ଗେ ଯାଇ ଜବତ କରିଥିଲା ଏବଂ କାର୍ରୁ କିଛି ମାଦକ ଦ୍ରବ୍ୟ ମଧ୍ୟ ମିଳିଥିଲା ବୋଲି ଯାହା ଜଣାପଡ଼ିଛି। ତେବେ ଏ କାର୍ରୁ ଯାହା ସୂଚନା ମିଳିଛି ଯେ ବିଭିନ୍ନ ସମୟରେ ଯେଉଁ ଝିଅମାନେ ଆସୁଥିଲେ ସେମାନଙ୍କୁ ରାତ୍ରି ଯାପନ ପାଇଁ ଗ୍ରାହକମାନଙ୍କ ପାଖକୁ ଏଇ କାର୍ରେ ବସେଇ ପଠାଯାଉଥିଲା ଏବଂ ଗୋଟିଏ ରାତିରେ ରାତ୍ରି ଯାପନ ପାଇଁ ଜଣେ ଜଣେ ଗ୍ରାହକଙ୍କ ଠାରୁ ପ୍ରାୟ 15,000 ଟଙ୍କାରୁ 20,000 ଟଙ୍କା ରୋଜଗାର କରୁଥିଲା କିଙ୍ଗପିନ୍। ତେବେ ଏବେ ପ୍ରଶ୍ନ ଉଠୁଛି, ଯେଉଁ କିଙ୍ଗପିନ୍ କଥା କହୁଛୁ ଆମେ ବାରିକ, ସେ ବାରିକ ଗଲା କୁଆଡ଼େ? ତାର ପତ୍ତା କାହିଁକି କମିଶନରେଟ ପୋଲିସ ପାଇପାରୁନାହିଁ?
4 ଜଣଙ୍କୁ ଏ ସମ୍ପର୍କରେ ଗିରଫ କରାଯାଇ ସାରିଛି। ଆଉ ଜଣେ ମହିଳାକୁ ମଧ୍ୟ କାଲି ଏ କାର୍ ସହିତ ଉଠାଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ତେବେ ଯିଏ ଏ ଘଟଣାରେ ଯେଉଁ ରହିଛି, ଯେଉଁ ସେକ୍ସ ରାକେଟ୍ ଚାଲିଥିଲା, ସେ ସେକ୍ସ ରାକେଟ୍ର ଯିଏ ମଧ୍ୟସ୍ଥତା କରୁଥିଲା, ଯିଏ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଏବଂ ବାହାର ରାଜ୍ୟର ଝିଅମାନଙ୍କୁ ଆଣି ଏଠି ଯୋଗାଉଥିଲା, ସେ ବାବଦରେ ଯେଉଁ ଅର୍ଥ ସିଏ ରୋଜଗାର କରୁଥିଲା, ସେ ବାରିକ ଏବେ କେଉଁଠି, ତାକୁ ପାଇବା ପାଇଁ ବିଭିନ୍ନ ସ୍ଥାନରେ କ୍ୟାପିଟାଲ ଥାନା ପୋଲିସ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ଚଢ଼ାଉ ତ କରିଛନ୍ତି, ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ବାରିକ ବିରୁଦ୍ଧରେ କୌଣସି ପ୍ରକାର ସେଭଳି ଠୋସ୍ ପ୍ରମାଣ ମିଳିନି ସିଏ କେଉଁଠି ଅଛି ଏବଂ କେଉଁ ଯେଉଁ ଘଟଣା ଘଟିଲା, ଘଟଣା ପରେ 3-4ଟି ସ୍ଥାନରେ ତାର ଭୁବନେଶ୍ୱର ଭିତରେ ମଧ୍ୟ ଚଢ଼ାଉ କରାଯାଇଥିଲା। କ୍ୟାପିଟାଲ ପୋଲିସ ଆଉ ଯେଉଁ ରହିଛନ୍ତି ଲକ୍ଷ୍ମୀସାଗର ଥାନା ପୋଲିସ ଉଭୟ ଚଢ଼ାଉ କରିଥିଲେ, କିନ୍ତୁ ତାର ପତ୍ତା ମିଳିନଥିଲା। ଏବେ ମଧ୍ୟ ବାରିକର ପତ୍ତା ମିଳିନାହିଁ। ବାରିକ ଧରା ପଡ଼ିଲା ପରେ ହୁଏତ ଆହୁରି ଅନେକ ତଥ୍ୟ ତା ନିକଟରୁ ମିଳିବ। ଏବଂ ଯେଉଁ ସ୍କୁଟିଟି ରହିଛି, ସେ ସ୍କୁଟିଟିକୁ କିଏ ଛାଡ଼ି ଯାଇଥିଲା, ସ୍କୁଟିକୁ ଜଣେ ମହିଳା ଛାଡ଼ି ଦେଇ ଘର ଆଗରେ ଦୌଡ଼ି ଦୌଡ଼ି ଚାଲି ଯାଉଥିବାର ଯେତେବେଳେ ଲୋକମାନେ ପଚାରିଥିଲେ, ତମେ ଏ ଘର ଭିତରକୁ କାହିଁକି ଆସିଛ, ଜଣେ ଯୁବତୀ ଜଣେ ଯିଏ ଜଣେ ମ୍ୟାକ୍ସି ପିନ୍ଧିଥିଲେ ଏବଂ ମୁହଁରେ ଧଳାର ଗୋଟେ ଓଢ଼ଣୀ ଲଗେଇଥିଲେ, ସିଏ ଯେତେବେଳେ ତାକୁ ସ୍ଥାନୀୟ ଲୋକମାନେ ଏ ଘର ସିଏ ଯେତେବେଳେ ଯାଇକି ସେ ଘର ଭିତରକୁ ଝାଙ୍କୁଥିଲା, ସେତେବେଳେ ଲୋକମାନେ ଘେରି ଯାଇଥିଲେ, ସ୍ଥାନୀୟ ଲୋକ ପଚାରିଥିଲେ ଏବଂ ସେ ସ୍ଥାନରେ ସ୍କୁଟି ଛାଡ଼ି ସେ ଦୌଡ଼ି ଦୌଡ଼ି କୁଆଡ଼େ ପଳେଇଥିଲା। ସେ ଯୁବତୀ ଜଣକ କିଏ, ସେ ଘରକୁ କାହିଁକି ଆସିଥିଲା, ତାର ସେ ଘର ସହିତ କ'ଣ ସମ୍ପର୍କ ଅଛି, ତାକୁ ନେଇ ଏବେ ସ୍କୁଟିର ନମ୍ବରରୁ ମାଲିକାନା ଜାଣିବାକୁ ଚେଷ୍ଟା କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ। ଏବଂ ଯଦି ଏ ଘଟଣାରେ କିଛି ଇନଭଲଭମେଣ୍ଟ ରହେ, ତାହେଲେ ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯିଏ ରହିଛନ୍ତି ଲକ୍ଷ୍ମୀସାଗର ଥାନା ଅଧିକାରୀ ସେ ଆମକୁ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ ଯେତେ ଜଣଙ୍କୁ ଗିରଫ କଲାଣି ଏବଂ 4 ଜଣ ଯୁବତୀଙ୍କୁ ଉଦ୍ଧାର କରି ଷଷ୍ଠ ହୋମରେ ଛଡ଼ାଯାଇଛି, ସେମାନଙ୍କୁ ତାଙ୍କର ରାଜ୍ୟକୁ ପଠାଇବା।
ବିଲକୁଲ, ଇଏ ତମାମ ପ୍ରଶ୍ନ ତ ଆସୁଛି, କିନ୍ତୁ ପୋଲିସ ଏ ଦିଗରେ କେତେ ଶୀଘ୍ର ସ୍ପଷ୍ଟତା ଆଣୁଛି ଏବଂ କିଙ୍ଗପିନ୍ ପାଖରେ କେବେ ପହଞ୍ଚୁଛି ତାପରେ ନଜର ରହିବ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ନିରଦ, ତମାମ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।